ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିତ ଶେଷରେ ବାସ୍ତୁ ଟିପନରେ ରହିଛି ସୂର୍ଯ୍ୟ ଉଦୟ ସମୟରେ କରନ୍ତୁ ଏହି ସବୁ କାର୍ଯ୍ୟ, ଜୀବନରେ ରହିବନି କୌଣସି ଅଭାବ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2022 ମସିହା ଡିସେମ୍ବର ମାସ 22 ତାରିଖ ଗୁରୁବାର ରହୁଛି। ପୌଷ ମାସ କୃଷ୍ଣ ପକ୍ଷରେ ଆଜି ଚତୁର୍ଦ୍ଦଶୀ ତିଥି ରାତି 7ଟା 6 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ଅମାବାସ୍ୟା ଆରମ୍ଭ ହୋଇଯାଉଛି। ଅନୁରାଧା ନକ୍ଷତ୍ର ରହୁଛି ଦିନ 7ଟା 4 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଜ୍ୟେଷ୍ଠ ନକ୍ଷତ୍ର ଆସିଯାଉଛି। ବିଛା ଚନ୍ଦ୍ର ସରଚଳନେ ଧନୁର 7 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 20 ମିନିଟ୍ 22 ସେକେଣ୍ଡରେ। ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 8 ମିନିଟ୍ 50 ସେକେଣ୍ଡରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ଘାତଚନ୍ଦ୍ର ଆଜି ନାହିଁ। ଆଜି ଯଦି ଚତୁର୍ଦ୍ଦଶୀର ପ୍ରାବଣ ଶ୍ରାଦ୍ଧ ବିଧିର ସହ କରିବେ ତାହେଲେ ବହୁତ ଭଲ। ଆଜି ମାଛ, ମାଂସ, ବିରି ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି ତାହେଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 7ଟା 53 ମିନିଟ୍ ଠାରୁ ମଧ୍ୟାହ୍ନ 2ଟା 17 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନ 3ଟା 53 ମିନିଟ୍ ଠାରୁ ରାତି 5ଟା 54 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆଜିର ରାହୁକାଳ, ରିଷ୍ଟକାଳ ଅଶୁଭ ସମୟ ରହୁଛି 2ଟା 24 ଠାରୁ 5ଟା 6 ମିନିଟ୍ ମଧ୍ୟରେ ରହୁଛି। ରାତି 11ଟା 42 ଯିବାର 1:21 ମିନିଟ୍ ମଧ୍ୟରେ କାଳ ରାତି ରହୁଛି। ଏହି ସମୟରେ ଯଦି କେହି ବ୍ୟକ୍ତି ମରିଯାଉଛନ୍ତି କିମ୍ବା ମୃତ ହେଉଛନ୍ତି ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିଥାଏ, ଫଳରେ ପଶୁ ହାନି ହୋଇଥାଏ। ଅନ୍ନଦାନ ଯଦି ଆପଣ ପ୍ରତିକାରରେ କରୁଛନ୍ତି ତାହେଲେ ବହୁତ ଭଲ ହୋଇଥାଏ। ଏଥିରେ ଆଜି ଦିନର ପଞ୍ଚାଙ୍ଗ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସାମାଜିକ ସ୍ତରରେ ସମ୍ମାନିତ ହେବା ସହ ନିଜ ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କ କଥା ଗୁଡ଼ିକ ଠିକ୍ ଥିଲେ ମଧ୍ୟ ଆପଣଙ୍କୁ ଭଲ ଲାଗିବ ନାହିଁ। ବନ୍ଧୁଙ୍କ ନିକଟରୁ ଆଶା କରୁଥିବା ଶୁଭ ଖବର ଶୁଣି ଖୁସି ହେବେ। ସଭା ସମିତି ଓ ସଂଗଠନ କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2 ରହୁଛି। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ସ୍ଥିତି ଚିନ୍ତାଜନକ ହୋଇପାରେ। ହାତକୁ ନେଇ କାମ ସମ୍ପନ୍ନ ହେବା କଷ୍ଟକର ହୋଇପଡ଼ିବ। ଘର ସକାଶେ ଜମି ଜମା ପାଇଁ କିନ୍ତୁ ଯାନ୍ତ୍ରିକ ଜିନିଷ କ୍ଷେତ୍ରରେ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ସ୍ୱଭାବ ପରିବର୍ତ୍ତନ ଯୋଗୁଁ ଖୁସି ରହିବେ। ଶୁଭ ରଙ୍ଗ ଗ୍ରୀନ୍ କଲର ରହୁଛି, ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଯାହା ନିଷ୍ପତ୍ତି ନେବେ ଶେଷ ସମୟରେ ଅନ୍ୟମାନଙ୍କ ବିରୋଧ କାରଣରୁ ଓଲଟପାଲଟ ହୋଇଯାଇପାରେ। ମିତ୍ରମାନେ ପୂର୍ବରୁ ଶତ୍ରୁତା କଥା ସ୍ମରଣ କରି ମତ ବଦଳାଇବା ସହ ଆଜି ମତ ବଦଳାଇବାର ଯୋଗ ସହଯୋଗ ରହିଛି। ପୁନର୍ବସୁ ନକ୍ଷତ୍ରର ବନ୍ଧୁ ମିଳନ ସହିତ ଆମୋଦ ପ୍ରମୋଦର ସୁଅ ଛୁଟିବ। ଶୁଭ ରଙ୍ଗ ଧୂସର କଲର ରହୁଛି, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର କଳା, ସାହିତ୍ୟ ଗୁରୁତ୍ୱପୂର୍ଣ୍ଣ କାମରେ ଉପଯୁକ୍ତ ଫଳ ପାଇପାରନ୍ତି। ପାରିବାରିକ ଜୀବନରେ ଶାନ୍ତି ଓ ସ୍ଥିରତା ଅବ୍ୟାହତ ରହିବ। ପୁଷ୍ପ ନକ୍ଷତ୍ର ପ୍ରତ୍ୟେକ କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ମନୋବୃତ୍ତି ପୋଷଣ କରିବ ଯୋଗୁଁ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। ଶୁଭ ରଙ୍ଗ ନୀଳ ରହୁଛି, ଶୁଭ ଅଙ୍କ 7 ରହୁଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବନ୍ଧୁ ପରିଜନଙ୍କ ସହ କୌଣସି ନୂତନ ସ୍ଥାନକୁ ଯିବା ପାଇଁ ସଜବାଜ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅପ୍ରିୟ ସତ କଥା କହି ବିରୋଧୀ ହେବେ। କର୍ମକ୍ଷେତ୍ରରେ ବିବାଦୀୟ ଘଟଣା ଜଟିଳ ଆଡ଼କୁ ଗତି କରିପାରେ। ଆଜି ଆପଣ ଯାହା ପାଇବେ ତାହା ବହୁତ ପୂର୍ବରୁ ହିଁ ପାଇବାର ଥିଲା କହିଲେ ଅତ୍ୟୁକ୍ତି ମଧ୍ୟ ହେବ ନାହିଁ। ଶୁଭ ରଙ୍ଗ ପିଙ୍କ କଲର ରହୁଛି, ଶୁଭ ଅଙ୍କ 5 ରହୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆଜି ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କୌଣସି ନୂତନ ପଦକ୍ଷେପ ଗ୍ରହଣ କରିପାରନ୍ତି। ଆଗାମୀ ମାଙ୍ଗଳିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବେ। ଭୁଲ ବୁଝାମଣା କାରଣରୁ ପାରିବାରିକ କ୍ଷେତ୍ରରେ ସମସ୍ୟା ବହୁଳ ହୋଇଯାଇପାରେ। ଶୁଭ ରଙ୍ଗ ମେରୁନ୍ କଲର, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଆନୁଷ୍ଠାନିକ ବନ୍ଧୁ ମିଳନ ସମୟରେ ବନ୍ଧୁଙ୍କ ସହ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ହେବ, ତଥାପି କାମ ଅଟକିବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଉପରିସ୍ଥ ବୁଦ୍ଧି ଖଟାଇ ପରିସ୍ଥିତିକୁ ସୁଧାରି ନେବା ସହ ଆପଣ ଆଜି ଭଲ କାମ ମଧ୍ୟ କରିବେ। ଏବେ ଜାଣିବା ଶୁଭ ରଙ୍ଗ ୟେଲୋ ରହୁଛି, ଶୁଭ ଅଙ୍କ 9 ରହୁଛି। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିବାର ସୂଚନା ପାଇବେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ତର୍କର ସମ୍ମୁଖୀନ ହେବାକୁ ପଡ଼ିବ। ହଠାତ୍ ବନ୍ଧୁଙ୍କ ଅନୁରୋଧ କ୍ରମେ ଦେବାର୍ଚ୍ଚନା ପାଇଁ ମନ ବଳାଇ ପାରନ୍ତି। ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପିଲାଙ୍କ ସ୍ୱାସ୍ଥ୍ୟହାନି, ବନ୍ଧୁଙ୍କ ମାନସିକ ଚାପ ଏବଂ ପାରିବାରିକ ଅସହଯୋଗରୁ ଚିନ୍ତିତ ହେବେ। ଅନୁକୂଳ ଗ୍ରହ ଯୋଗରୁ ପ୍ରତ୍ୟେକ ଆଶ୍ୱସ୍ତିକର ପରିସ୍ଥିତି ସୁଧୁରିଯିବ। ଅଫିସିଆଲି କାମରେ ଯେଉଁ ବିବାଦୀୟ ଘଟଣା ପାଇଁ ଆଶଙ୍କା କରୁଛନ୍ତି, ସେଥିରେ କିଛି ହେବ ନାହିଁ। ଶୁଭ ରଙ୍ଗ ବାଦାମୀ କଲର, ଶୁଭ ଅଙ୍କ 1 ରହୁଛି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଗୃହ ସୀମା କିମ୍ବା ଘର ବାଡ଼କୁ କେନ୍ଦ୍ର କରି ବିତର୍କ ସମ୍ମୁଖୀନ ହୋଇପାରନ୍ତି। କେତେକ ନୂତନ କାମର ପରିକଳ୍ପନା କରିବା ସାଙ୍ଗକୁ ଖର୍ଚ୍ଚ ଭାବ ଯୋଗୁଁ ଚିନ୍ତା ପ୍ରକଟ କରିପାରନ୍ତି। ସାମାଜିକ ସ୍ତରରେ ଜନମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ଶୁଭ ରଙ୍ଗ ଧଳା ରହୁଛି, ଶୁଭ ଅଙ୍କ 4 ରହୁଛି। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ପଡ଼ୋଶୀଙ୍କ ସହାୟତାରେ ପାରିବାରିକ ସମସ୍ୟାକୁ ସୁଧାରି ନେବେ। ସହାନୁଭୂତି ଦେଖାଇ ନିକଟ ସମ୍ପର୍କୀୟମାନେ ପାଖେଇ ଆସିବେ। ଅତି ପ୍ରିୟ ବନ୍ଧୁଟି ସହଭାଗୀ ପଡ଼ିଥିବା ସମ୍ପର୍କ ପୁନର୍ପ୍ରତିଷ୍ଠିତ ହେବ। ପାରିବାରିକ କ୍ଷେତ୍ରରେ ଟେନସନ କିଛି ମାତ୍ରାରେ କମିଯିବା ସାଙ୍ଗକୁ ମାଙ୍ଗଳିକ କାମରୁ ଖୁସି ରହିବେ ଆପଣ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3 ରହୁଛି। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଲୋଚନା ପରିସରରେ ବିତର୍କ ଜନିତ କେନ୍ଦ୍ର କରି ଝଗଡ଼ା ଲାଗିପାରେ। ପରିବାରର ବାରଣରୁ ନ ମାନି କୌଣସି କାମରେ ଆଗଭର ହେବା ଠିକ୍ ହେବନି। ଅଫିସରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। କାମ ହାସଲ ନ ହେବା କାରଣରୁ ନେଇ ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ। ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ଅଙ୍କ 8 ରହୁଛି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି ଆତ୍ମବିଶ୍ୱାସ, ଈଶ୍ୱର ଉପରେ ଭରସା ଏବଂ ଶୃଙ୍ଖଳିତ କାର୍ଯ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସଫଳତା ସ୍ୱାଦ ଚଖାଇ ପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପଣୀରେ କ'ଣ ରହିଛି। ବାସ୍ତୁ ଟିପଣୀରେ ରହିଛି, ସୂର୍ଯ୍ୟ ଉଦୟ ସମୟରେ କରନ୍ତୁ ଏହିସବୁ କାର୍ଯ୍ୟ, ଜୀବନରେ ରହିବନି କୌଣସି ଅଭାବ। ସୂର୍ଯ୍ୟ ହେଉଛନ୍ତି ଶକ୍ତିର ଉତ୍ସ, ତାହା ହିଁ ଆମକୁ ଜୀବନ ଦେଇଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ସୂର୍ଯ୍ୟଙ୍କୁ ଏକ ଉଚ୍ଚ ମାନ୍ୟତା ଦିଆଯାଇଛି। ସୂର୍ଯ୍ୟଙ୍କୁ ଦେବତା ଭାବରେ ବିବେଚନା କରାଯାଏ। ଅନେକ ଲୋକ ପ୍ରତିଦିନ ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି। ତାଙ୍କ ଅନୁଗ୍ରହ ଦ୍ୱାରା ଜୀବନରେ ସଫଳତା, ସ୍ୱାସ୍ଥ୍ୟ ଏବଂ ସୁଖ ପ୍ରାପ୍ତି ହୁଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଗ୍ରହମାନଙ୍କ ରାଜା ଭାବରେ ପରିଗଣିତ ହୁଅନ୍ତି। ସୂର୍ଯ୍ୟଙ୍କ ସହ ଜଡ଼ିତ ପ୍ରତିକାର ଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ସେଗୁଡ଼ିକ କରିବା ଦ୍ୱାରା ଜୀବନର ପ୍ରତ୍ୟେକ ତ୍ରୁଟି ଦୂର ହୋଇଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ଏଥିରେ କିଛି ଜିନିଷ ମିଶ୍ରଣ କଲେ ଅନେକ ଇଚ୍ଛା ପୂରଣ ହୁଏ, ପ୍ରଚୁର ଅର୍ଥ ଏବଂ ସଫଳତା ମିଳିଥାଏ। ସିନ୍ଦୁର। ସିନ୍ଦୁରକୁ ପାଣିରେ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଦ୍ୱାରା ସମସ୍ତ ତ୍ରୁଟିର ଦୂର ହୋଇଥାଏ, ସ୍ୱାସ୍ଥ୍ୟ ଭଲ ରହେ, ପ୍ରଗତି ଆସେ, ଶରୀରରେ ଭଲ ଭାବେ ରକ୍ତ ସଞ୍ଚାଳନ ମଧ୍ୟ ହୁଏ। ଫୁଲ। ହିନ୍ଦୁ ଧର୍ମରେ ଦେବତା ଏବଂ ଦେବୀଙ୍କ ପୂଜାରେ ଫୁଲ ବ୍ୟବହାର କରାଯାଏ। ନାଲି ଫୁଲ ସହିତ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଅରୁଆ ଚାଉଳ। ଅରୁଆ ଚାଉଳ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଅରୁଆ ଚାଉଳକୁ ପାଣିରେ ମିଶାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିବା ଜୀବନର ସୁଖ, ସମୃଦ୍ଧି, ଶାନ୍ତି ମଧ୍ୟ ଆଣିଥାଏ। ମିଶ୍ରି। ମିଶ୍ରିକୁ ପାଣିରେ ମିଶାଇ ଅର୍ପଣ କଲେ ସୂର୍ଯ୍ୟ ଭଗବାନ ପ୍ରସନ୍ନ ହୁଅନ୍ତି ଏବଂ ଜୀବନକୁ ସୁଖରେ ପରିପୂର୍ଣ୍ଣ କରିଦିଅନ୍ତି। ହଳଦୀ।
ସୂର୍ଯ୍ୟଙ୍କୁ ହଳଦୀ ମିଶ୍ରିତ ପାଣି ଅର୍ପଣ କଲେ ଶୀଘ୍ର ବିବାହ ହେବାର ସମ୍ଭାବନା ସୃଷ୍ଟି ହୁଏ। ବୈବାହିକ ଜୀବନ ସୁଖମୟ ମଧ୍ୟ ହୁଏ, ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।